ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଭୂଗୋଳର ଅର୍ଥନୀତିର ମୁଁ ସମସ୍ତ ବିଷୟର MCQ question ଆଜି ତିଆରି କରିଛି। ଆଗକୁ ପିଲାମାନେ ବୋର୍ଡ଼ ଏକ୍ଜାମ୍ ଅଛି, ତେଣୁ ଗୋଟିଏ ଭିଡ଼ିଓରେ ମୁଁ ପ୍ରତ୍ୟେକ ବିଷୟର MCQ question ଗୁଡ଼ିକୁ ଆଲୋଚନା କରୁଛି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ ଦେଖ, ପ୍ରଥମ ଚାପ୍ଟର ଅର୍ଥନୈତିକ ବିକାଶ, ଦ୍ୱିତୀୟ ଚାପ୍ଟର ଅର୍ଥନୈତିକ ବ୍ୟବସ୍ଥାରେ ଦରବୃଦ୍ଧି ରହିଛି, ଖାଉଟି ସଚେତନତା, ଦାରିଦ୍ର, ବେକାରୀ ଏବଂ ତୃତୀୟ ଅଧ୍ୟାୟରେ ଔଦ୍ୟୋଗିକରଣ। ଏବଂ ଏହି ସମସ୍ତ ବିଷୟର MCQ question ମୁଁ ଆଜି ତିଆରି କରିଛି। ଏବେ ପିଲାମାନଙ୍କ ସହିତ ଆଲୋଚନା କରିବି, ଯେହେତୁ ଗୋଟିଏ ଭିଡ଼ିଓରେ ଆମେ ଏଇ ବିଷୟର ସମସ୍ତ କ୍ୱେଶ୍ଚନକୁ ବୁଝିପାରିବା। ଏବେ ପିଲାମାନେ, ପ୍ରଥମ ଚାପ୍ଟର ମୁଁ ଆଲୋଚନା କରିବି, ଆର୍ଥନୀତିକ ବିକାଶ। ଏବେ ଆମେ ଆର୍ଥନୀତିକ ବିକାଶର MCQ question ଆରମ୍ଭ କରିବା। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ଅପସନ୍ ସାମାଜିକ, ଆର୍ଥନୈତିକ, ରାଜନୈତିକ, ନୈତିକ। ଉତ୍ତର ହେଉଛି ଆର୍ଥନୈତିକ। ଦ୍ୱିତୀୟ କ୍ୱେଶ୍ଚନ, କେଉଁ ଦେଶ ଏକ ବିକାଶମୁଖୀ ଦେଶ? ଫ୍ରାନ୍ସ, ଇଂଲଣ୍ଡ, ଭାରତ, ଜାପାନ। ଉତ୍ତର ହେଉଛି ଭାରତ। ପିଲାମାନେ ମନେ ରଖିଥାଅ ଯେ ବିକାଶ, ଆମେ ଆର୍ଥନୈତିକ ବିକାଶ କାହାକୁ କହିବା? ପ୍ରଥମ ହେଲା, ଯାହା ମାଧ୍ୟମରେ ଦେଶ ତଥା ବ୍ୟକ୍ତିମାନଙ୍କର ଆର୍ଥନୈତିକ ଅଭିବୃଦ୍ଧି ସହିତ ସାମାଜିକ, ସାଂସ୍କୃତିକ ଏବଂ ଜୀବନଯାପନ ମାନର ଉନ୍ନତି ଘଟିଥାଏ, ତାହାକୁ ଆର୍ଥନୈତିକ ବିକାଶ କୁହାଯାଏ। ଆଉ ଥରେ ପିଲାମାନଙ୍କୁ ଦେଖ, ଯାହା ମାଧ୍ୟମରେ ଦେଶ ତଥା ବ୍ୟକ୍ତିବିଶେଷ ମାନଙ୍କର ଆର୍ଥନୈତିକ ଅଭିବୃଦ୍ଧି ସହିତ ସାମାଜିକ, ସାଂସ୍କୃତିକ ଏବଂ ଜୀବନଯାପନ ମାନର ଉନ୍ନତି ଘଟିଥାଏ, ତାହାକୁ ଆର୍ଥନୈତିକ ବିକାଶ କୁହାଯାଏ। ମନେ ପିଲାମାନେ, ଆର୍ଥନୈତିକ ବିକାଶ ଅନୁସାରେ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବିକଶିତ, ଗୋଟେ ହେଲା ବିକାଶମୁଖୀ। ଦେଖ, ଅପସନ୍ ଆମକୁ ବୁଝିବାର ଅର୍ଥ ହେଉଛି ଆମେ ଜାଣିବା ଦରକାର, ତାର ଅପସନ୍ ଆରାମସେ ପାଇପାରିବା। ବିକାଶ ମୁଖୀ କାହାକୁ କହିବା ନା, ଯେଉଁ ଦେଶର ଜନସଂଖ୍ୟା ବୃଦ୍ଧି ସହିତ, ଯେଉଁ ଦେଶର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରିତ ନ ହୋଇ ସମ୍ବଳ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରେ, ତାହାକୁ ବିକାଶମୁଖୀ ରାଷ୍ଟ୍ର କୁହାଯାଏ। ଉଦାହରଣ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ବିକଶିତ କ'ଣ ଛୁଆ ନା, ଯେଉଁ ଦେଶରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ, ମୁଣ୍ଡ ପିଛା ଆୟ ଅଧିକ ଥାଏ, ତାହାକୁ ବିକଶିତ କୁହାଯାଏ। ମନେ ରଖିବ, ଯେଉଁ ଦେଶର ମୁଣ୍ଡ ପିଛା ଆୟ ଅଧିକ ଥାଏ ତାକୁ ବିକଶିତ, ମୁଣ୍ଡ ପିଛା ଆୟ ଅଧିକ ନଥାଏ ତାକୁ କୁହନ୍ତି ବିକାଶମୁଖୀ। ଉଦାହରଣ ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ। ଏବେ ଦେଖ ପିଲାମାନେ, ଉତ୍ତର ପାଇପାରିବା। ସେ କହୁଛି କେଉଁ ଦେଶ ଏକ ବିକାଶମୁଖୀ ଦେଶ? ଉତ୍ତର ହେଲା କ'ଣ ନା ଭାରତ। କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? 1985, 1988, 1990, 91। ଉତ୍ତର ହେଉଛି 91। ପିଲାମାନେ ତ 1991 ମସିହା, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ PV Narasimha Rao ଥିଲେ, ସେତେବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ ଥିଲେ ମନମୋହନ ସିଂ। ତାଙ୍କରି ସମୟରେ ନୂତନ ଆର୍ଥିକ ନୀତି ପ୍ରଣୟନ ହେଇଥିଲା। 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି ନା 164। ପିଲାମାନେ ତ ବିଶ୍ୱ ବାଣିଜ୍ୟ ସଂଗଠନ ତାର ହେଡକ୍ୱାର୍ଟର କୋଉଠି ଅଛି? ମନେ ତ ଯେ ବିଶ୍ୱ ବାଣିଜ୍ୟ ସଂଗଠନ ତାର ହେଡକ୍ୱାର୍ଟର ଜେନେଭା ଠାରେ ଅଛି। ନେକ୍ସଟ ପିଲାମାନେ, ଆମେ ଯିବା ଯେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭା ଠାରେ ଅଛି, ମୁଁ କହିଥିଲି। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ଅପସନ୍ ଭୂମିହୀନ କୃଷି ଶ୍ରମିକକୁ ସରକାରୀ ଜମି ପ୍ରଦାନ, ଜତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ଜମିଦାରୀ ଉଚ୍ଛେଦ, ସରକାରୀ ଋଣ ଛାଡ଼। ଉତ୍ତର ହେଉଛି 7, ସରକାରୀ ଋଣ ଛାଡ଼। କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? 2002, 2001, 2005, 1999। ଉତ୍ତର ହେଉଛି 2001। 9 ନମ୍ବର କ୍ୱେଶ୍ଚନ, ଏହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଛି। 48, 1950, 1946, 1947। ଉତ୍ତର ହେଉଛି 1948।
10 ନମ୍ବର, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରିବ ନାହିଁ? କୃଷି, ବାଣିଜ୍ୟ, ଶିଳ୍ପ, ନିୟୋଜନ। ଉତ୍ତର ହେଉଛି ନିୟୋଜନ। 11 ନମ୍ବର, କେଉଁଠି ବିକଶିତ ଦେଶଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ଥାଏ? ମୁଣ୍ଡପିଛା ଆୟ, ଜନସଂଖ୍ୟା, ଜାତୀୟ ଆୟ, ଶିଳ୍ପ ଅଭିବୃଦ୍ଧି। ଉତ୍ତର ହେଉଛି ଜନସଂଖ୍ୟା। 12 ନମ୍ବର କ୍ୱେଶ୍ଚେନ୍, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାରର ଅର୍ଥନୀତି କୁହାଯାଏ? ବଜାର ଭିତ୍ତିକ, ସମାଜବାଦୀ, ମିଶ୍ର ଅର୍ଥନୀତି, ପୁଞ୍ଜିବାଦୀ। ଉତ୍ତର ହେଉଛି ବଜାର ଭିତ୍ତିକ। ନେକ୍ସଟ ପିଲାମାନେ ଦେଖ, ନମ୍ବର କ୍ୱେଶ୍ଚନ ପିଲାମାନେ, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୁଏ? ମନେ ଜାତୀୟ ଆୟକୁ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ମିଳିଥାଏ। କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଛି? ଉତ୍ତର ପିଲାମାନେ ହେଉଛି 60 ଦଶକ। କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହୋଇଛି? ଅପସନ୍ ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଉତ୍ତର ହେଉଛି ଜଗତୀକରଣ। ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? 17, 15, 19, 18। ଉତ୍ତର ହେଉଛି 18। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଆଭ୍ୟନ୍ତରୀଣ ହାର, ପାରିବାରିକ ଆୟ, ଜନସଂଖ୍ୟା, ବ୍ୟକ୍ତିର ମୋଟ ଆୟ। ଉତ୍ତର ପିଲାମାନେ ହେଉଛି ଜନସଂଖ୍ୟା। କେଉଁଟି ଏକ ବିକଶିତ ରାଷ୍ଟ୍ର ଅଟେ? ଶ୍ରୀଲଙ୍କା, ବାଂଲାଦେଶ, ଜର୍ମାନୀ, ପାକିସ୍ତାନ। ଉତ୍ତର ହେଉଛି ଜର୍ମାନୀ। 19 ନମ୍ବର, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? ପୁଞ୍ଜିବାଦୀ, ମିଶ୍ର, ସମାଜବାଦୀ, ଉଦାରବାଦୀ। ଉତ୍ତର ହେଉଛି ସମାଜବାଦୀ। 20 ନମ୍ବର କ୍ୱେଶ୍ଚନ, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ଅପସନ୍ ଘରୋଇକରଣ, ଉଦାରୀକରଣ, ଜଗତୀକରଣ। ଉତ୍ତର ହେଉଛି ଘରୋଇକରଣ। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ତିଆରି ହୋଇଥିବା ଯନ୍ତ୍ରପାତି, ତାହାର ଯୋଜନା ଓ ଡିଜାଇନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଉତ୍ତର ହେଉଛି ଆମେରିକା। 22 ନମ୍ବର କ୍ୱେଶ୍ଚନ, ଆମେରିକା ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ରହିଛି? ଅପସନ୍ ମସଲା, ଖେଳନା, ଲୁଗାପଟା, ଗହଣା। ଉତ୍ତର ହେଉଛି ଲୁଗାପଟା। ନେକ୍ସଟ, କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଛି? ଅପସନ୍ ଘରୋଇକରଣ, ଜଗତୀକରଣ, ଉଦାରୀକରଣ। ଉତ୍ତର ହେଉଛି ଉଦାରୀକରଣ। ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଇଥାଏ? ଜାପାନ, ଚୀନ, ଆମେରିକା, ଭାରତ। ଉତ୍ତର ହେଉଛି ଚୀନ। 25 ନମ୍ବର, କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଓ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? ଉତ୍ତର ହେଉଛି ମୋଟ ଜାତୀୟ ଆୟ କୁହାଯାଏ। ସୁନ୍ଦର ଚାପ୍ଟର ଅର୍ଥନୈତିକ ବ୍ୟବସ୍ଥା ବା ଦରବୃଦ୍ଧି ବା ଆର୍ଥିକ ଯୋଜନାର ସମସ୍ତ ବଛା ବଛା MCQ କ୍ୱେଶ୍ଚନକୁ ମୁଁ ଆଲୋଚନା କରୁଛି, ଯାହାକି ଫାଇନାଲ ବୋର୍ଡ ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ ଦେଖ, ଦର ବୃଦ୍ଧି କାହାକୁ କହିବା? ଯେ ଦର ବୃଦ୍ଧି ବା ମୁଦ୍ରାସ୍ଫୀତି କାହାକୁ କହିବା ନା, ଯେତେବେଳେ କୌଣସି ସାମଗ୍ରୀ ବା ସେବାର ଦରଦାମ କ୍ରମାଗତ ଭାବରେ ବୃଦ୍ଧି ହୁଏ, ତାର ହାରକୁ ମୁଦ୍ରାସ୍ଫୀତି କୁହାଯାଏ। ବା କହିପାରିବା, ଏକ ଦ୍ରବ୍ୟ ପାଇଁ ଯେତିକି ମୂଲ୍ୟ ପୈଠ କରିବାକୁ ପଡୁଥିଲା, ବର୍ତ୍ତମାନ ତାଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଲେ ତାକୁ ଦରବୃଦ୍ଧି ବା ମୁଦ୍ରାସ୍ଫୀତି କହିବା। ପ୍ରଥମ କ୍ୱେଶ୍ଚେନ୍ ପିଲାମାନେ, ସେ କହିଛି, ଦର ବୃଦ୍ଧି ସାଧାରଣତଃ କେତୋଟି ପଦ୍ଧତିରେ ନିରୂପଣ କରାଯାଏ? ଅପସନ୍ 2, 3, 4, 5। ଉତ୍ତର ହେଉଛି 2। 2 ନମ୍ବର କ୍ୱେଶ୍ଚେନ୍, ବର୍ତ୍ତମାନ ଆମ ଦେଶରେ ପ୍ରାୟ କେତୋଟି ଦ୍ରବ୍ୟର ମୂଲ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଛି? ଅପସନ୍ 230, 360, 420, 460। ଉତ୍ତର 460। 3 ନମ୍ବର କ୍ୱେଶ୍ଚେନ୍, ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ସାଧାରଣତଃ କେଉଁ ଗୋଷ୍ଠୀ ଦୈନିକ ଜୀବନରେ ବ୍ୟବହାର କରୁଥିବା ଦ୍ରବ୍ୟ ସ୍ଥାନ ପାଇଥାଏ?
କୃଷକ, ବ୍ୟବସାୟୀ, ଶ୍ରମିକ। ଉତ୍ତର ହେଉଛି କୃଷକ। କେଉଁଠି ଏକ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଅଟେ? ପେଟ୍ରୋଲ, ଡିଜେଲ, ସୁନା, ଡାଲି। ଉତ୍ତର ହେଉଛି ପିଲାମାନେ, ଡାଲି। ଆର୍ଥିକ ଯୋଜନା ପ୍ରକ୍ରିୟା କେତୋଟି ପର୍ଯ୍ୟାୟ ଅନ୍ତର୍ଭୁକ୍ତ? ଆର୍ଥିକ ଯୋଜନା ପ୍ରକ୍ରିୟା 2, 3, 4, 5। ଉତ୍ତର ହେଉଛି ପିଲାମାନେ, 2। 6 ନମ୍ବର କ୍ୱେଶ୍ଚେନ୍, ଜାତୀୟ ସଞ୍ଚୟ ସାର୍ଟିଫିକେଟ କେତେ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଅନୁବନ୍ଧନ ପତ୍ର ଅଟେ? ଅପସନ୍ 4, 5, 6, 7। ଉତ୍ତର ହେଉଛି 6। ପିଲାମାନେ, 7 ନମ୍ବର କ୍ୱେଶ୍ଚେନ୍ କହିଛି, ଜାତୀୟ ସଞ୍ଚୟ ସାର୍ଟିଫିକେଟରେ ଶତକଡ଼ା କେତେ ହାର ସୁଧରେ ଜମା ଅର୍ଥ ନିବେଶକାରୀଙ୍କୁ ମିଆଦ ସମୟ ସରିଗଲେ ମିଳିଥାଏ? ଉତ୍ତର ହେଉଛି 8। 8 ନମ୍ବର କ୍ୱେଶ୍ଚେନ୍, କେଉଁ ନିବେଶ ଗୋଟିଏ କମ୍ପାନୀର ଅଂଶ ବା ମାଲିକାନାକୁ ପ୍ରତିନିଧିତ୍ୱ କରେ? ଅନୁବନ୍ଧନ, ଅଂଶଧନ, ଜାତୀୟ ସଞ୍ଚୟ ସାର୍ଟିଫିକେଟ, ମ୍ୟୁଚୁଆଲ ଫଣ୍ଡ। ଉତ୍ତର ହେଉଛି ଅଂଶଧନ। କ'ଣ କ୍ରୟ କଲାବେଳେ କ୍ଷତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବା ଆବଶ୍ୟକ? ଅପସନ୍ ଜାତୀୟ ସଞ୍ଚୟ ସାର୍ଟିଫିକେଟ, ମ୍ୟୁଚୁଆଲ ଫଣ୍ଡ, ଅଂଶଧନ, ଅନୁମୋଦନ ପତ୍ର। ଉତ୍ତର ହେଉଛି ପିଲାମାନେ, ଅଂଶଧନ। 10 ନମ୍ବର କ୍ୱେଶ୍ଚେନ୍, ସେବିର ସ୍କୋର ସିଷ୍ଟମରେ କେତେ ଦିନ ମଧ୍ୟରେ ଅଭିଯୋଗ ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଜଣାଇବାର ବ୍ୟବସ୍ଥା ରହିଛି? 15, 20, 25, 30। ଉତ୍ତର ହେଉଛି 30। 9 ନମ୍ବର ଛୁଆ କ୍ୱେଶ୍ଚେନ୍ ଆଉଥରେ କହୁଛି, କ'ଣ କ୍ରୟ କଲାବେଳେ କ୍ଷତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଆବଶ୍ୟକ? ଉତ୍ତର ହେଉଛି ଅଂଶଧନ। 11 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ସେବି ସମସ୍ତ ଷ୍ଟକ୍ ଏକ୍ସଚେଞ୍ଜକୁ ସବୁ ପ୍ରକାର ସମସ୍ୟାର ସମାଧାନ କେତେ ଦିନ ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି? ସେବିକୁ, ଷ୍ଟକ୍ ଏକ୍ସଚେଞ୍ଜକୁ ସେବି କେତେ ଦିନ ମଧ୍ୟରେ ସମସ୍ୟା ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛି? 10, 15, 20, 30। ଉତ୍ତର ହେଉଛି 15। 12 ନମ୍ବର କ୍ୱେଶ୍ଚେନ୍, ଦର ସୂଚକକୁ ନେଇ ନିରୂପଣ କରାଯାଇଥିବା ଦରବୃଦ୍ଧି ପ୍ରକ୍ରିୟା ଅନୁଯାୟୀ ଦେଶରେ ବିକ୍ରି ହୋଇଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ଓ ସେବାର ଦର ଯାହା ଆକଳନ କରାଯାଏ, ତାହାକୁ କେତେ ବୋଲି ଧରାଯାଏ? ଅପସନ୍ 50, 75, 100, 150। ଉତ୍ତର ହେଉଛି 100। ଦ୍ରବ୍ୟ ସେବା କ୍ରୟ କରି ସେଥିରୁ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? 50, 75, 100, 150। ସରି, ଉତ୍ତର ଭୁଲ କହିଲି ଛୁଆ, ଆଉଥରେ କହୁଛି। 13 ନମ୍ବର କ୍ୱେଶ୍ଚେନ୍, ଦ୍ରବ୍ୟ ସେବା କ୍ରୟ କରି ସେଥିରୁ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଖାଉଟି, ଉତ୍ପାଦକ, ବ୍ୟବସାୟୀ, ଶ୍ରମିକ। ଉତ୍ତର ହେଉଛି ଖାଉଟି। 14 ନମ୍ବର କ୍ୱେଶ୍ଚେନ୍, ଅଂଶଧନ ବଜାରରେ ପଞ୍ଜୀକୃତ ହୋଇଥିବା କୌଣସି ଅଭିଯୋଗକୁ କିଏ ପ୍ରଥମେ ସମୀକ୍ଷା କରିଥାଏ? ସରକାର, ବିଚାରାଳୟ, ପୋଲିସ, ସେବି। ଉତ୍ତର ହେଉଛି ସେବି। 15 ନମ୍ବର, ଖାଉଟିମାନଙ୍କୁ ଶୋଷଣରୁ ବଞ୍ଚାଇବା ପାଇଁ କିଏ ବିଭିନ୍ନ ପଦକ୍ଷେପ ନେଇଥାନ୍ତି? ସରକାର, ପୋଲିସ, ଖାଉଟି ବିଚାର ମଞ୍ଚ, ଉତ୍ପାଦକ। ଉତ୍ତର ହେଉଛି ସରକାର। ଜାତୀୟ ସଞ୍ଚୟ ସାର୍ଟିଫିକେଟ କେତେ ବର୍ଷ ପରେ ଭଙ୍ଗା ଯାଇପାରେ? 2, 3, 4, 5। ଉତ୍ତର ହେଉଛି 3। କେଉଁଠି ଏକ ନିରାପଦ ସଞ୍ଚୟ ନୁହେଁ? ଅଂଶଧନ କ୍ରୟ, ବ୍ୟାଙ୍କରେ ସଞ୍ଚୟ, ଭବିଷ୍ୟନିଧି, ଡାକଘରେ ସଞ୍ଚୟ। ଉତ୍ତର ହେଉଛି ଅଂଶଧନ କ୍ରୟ। ମୁଦ୍ରାସ୍ଫୀତି ଯୋଗୁଁ ଜୀବନ ନିର୍ବାହ କ'ଣ ହୋଇଥାଏ? ସହଜ, ସୁଗମ, କଷ୍ଟକର ବା ମହଙ୍ଗା। ଉତ୍ତର ହେଉଛି ମହଙ୍ଗା। ଏଠି ହେଉଛି ଖାଉଟି ସଚେତନତା। ଏଇ ଖାଉଟି ସଚେତନତାର ସମସ୍ତ MCQ question ମୁଁ ଆଜି ପିଲାମାନେ ଆଲୋଚନା କରୁଛି, ଯାହାକି ଆଗାମୀ ବୋର୍ଡ ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ ଦେଖ, ଖାଉଟି କାହାକୁ କହିବ? ଆମେ ସମସ୍ତେ ଜଣେ ଜଣେ ଖାଉଟି, କାରଣ ବଜାରରେ ବିଭିନ୍ନ ଦ୍ରବ୍ୟ ସେବା ଯେ ଆମେ କ୍ରୟ କରୁଛେ, ସେଥିପାଇଁ ଆମମାନଙ୍କୁ ଖାଉଟି ବୋଲି କୁହାଯାଉଛି। ପ୍ରଥମେ ଖାଉଟି ସୁରକ୍ଷା ପାଇଁ ଇଂଲଣ୍ଡରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମେ ଖାଉଟି ଆନ୍ଦୋଳନ ହୋଇଥିଲା ଏବଂ 1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟି ଅଧିକାର ସମ୍ବନ୍ଧରେ ପ୍ରଥମ ଇସ୍ତାହାର ପ୍ରକାଶ ପାଇଥିଲା। ପିଲାମାନେ ମନେ ରଖିଥାଅ, ରାଲଫ ନାଦରଙ୍କୁ ଖାଉଟି ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଏ ଏବଂ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 15 ତାରିଖରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ କରାଯାଏ। ଏବେ ପିଲାମାନେ ଦେଖ, ଆଉ ଥରେ କହିଦେଉଛି, ଖାଉଟି କାହାକୁ କହିବା? ଦ୍ରବ୍ୟ କିମ୍ବା ସେବାକୁ ବ୍ୟବହାର ନିମିତ୍ତ କ୍ରୟ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିଙ୍କୁ ଖାଉଟି କୁହାଯାଏ। ପ୍ରଥମ କ୍ୱେଶ୍ଚନ ପିଲାମାନେ କହିଛି, କେଉଁ ଶ୍ରେଣୀର ଖାଉଟିମାନଙ୍କୁ ନେଇ ଖାଉଟି ଦର ସୂଚକ ଦ୍ରବ୍ୟ ଗୁଡ଼ିକର ଗଣନା କରାଯାଇଥାଏ? ଅପସନ୍ କୃଷକ ଗୋଷ୍ଠୀ, କର୍ମଚାରୀ ଗୋଷ୍ଠୀ, ଶ୍ରମିକ ଗୋଷ୍ଠୀ। ଉତ୍ତର ହେଉଛି ଶ୍ରମିକ ଗୋଷ୍ଠୀ। 2 ନମ୍ବର କ୍ୱେଶ୍ଚନ, କେଉଁ ପ୍ରକାର ଦରବୃଦ୍ଧି ଦେଶ ପାଇଁ ମଙ୍ଗଳମୟ? ଅପସନ୍ ସ୍ୱଳ୍ପ ଦରବୃଦ୍ଧି, ମଧ୍ୟମ ଧରଣର ଦରବୃଦ୍ଧି, ଅତ୍ୟଧିକ ଦରବୃଦ୍ଧି। ଉତ୍ତର ହେଉଛି ସ୍ୱଳ୍ପ ଦରବୃଦ୍ଧି। କେଉଁଠି ଜାଣିବା ଖାଉଟି ଅଧିକାର ନୁହେଁ? ଅପସନ୍ ଦ୍ରବ୍ୟ ସେବାର ବିଶୁଦ୍ଧତା, ଦ୍ରବ୍ୟ ସେବାର ସାମର୍ଥ୍ୟ, ଦ୍ରବ୍ୟ ସେବାର ଉତ୍ପାଦନ। ଉତ୍ତର ହେଉଛି ଦ୍ରବ୍ୟ ସେବାର ଉତ୍ପାଦନ। ଅଧିକାଂଶ ସମୟରେ ବଜାରରେ ସଠିକ ଗୁଣର ଦ୍ରବ୍ୟ ପରିବର୍ତ୍ତେ ମିଳୁଥିବା ନିମ୍ନମାନର ଦ୍ରବ୍ୟକୁ କ'ଣ କୁହାଯାଏ? ଆଉଥରେ ଅପସନ୍ କହୁଛି, 4 ନମ୍ବର, ଅଧିକାଂଶ ସମୟରେ ବଜାରରେ ସଠିକ ଗୁଣର ଦ୍ରବ୍ୟ ପରିବର୍ତ୍ତେ ମିଳୁଥିବା ନିମ୍ନମାନର ଦ୍ରବ୍ୟକୁ କ'ଣ କୁହାଯାଏ? ଖାଉଟି ଦ୍ରବ୍ୟ, ଅପମିଶ୍ରିତ ଦ୍ରବ୍ୟ, ଦହରା ଦ୍ରବ୍ୟ। ଉତ୍ତର ହେଉଛି ଦହରା ଦ୍ରବ୍ୟ। କେଉଁଟି ଖାଉଟି ଶୋଷଣର ଏକ ମୁଖ୍ୟ କାରଣ ଅଟେ? କୃତ୍ରିମ ଅଭାବ, ନକଲି ଦ୍ରବ୍ୟ, ସ୍ୱଳ୍ପ ସାକ୍ଷରତା। ଉତ୍ତର ପିଲାମାନେ ହେଉଛି ସ୍ୱଳ୍ପ ସାକ୍ଷରତା। 6 ନମ୍ବର, ଖାଉଟି ସୁରକ୍ଷା ନିମନ୍ତେ ସରକାର ଗଠନ କରିଥିବା ତ୍ରିସ୍ତରୀୟ ସଂସ୍ଥାଟିର ନାଁ କ'ଣ? ଅପସନ୍ ଖାଉଟି ଟ୍ରିବ୍ୟୁନାଲ, ଖାଉଟି ଅଧିକାର ସଂସ୍ଥା, ଖାଉଟି ବିବାଦୀୟ ପ୍ରତିବାଦନ ବିଧାନ ସଂସ୍ଥା, ଖାଉଟି କର୍ତ୍ତବ୍ୟ ଅବଗତ ସଂସ୍ଥା। ଉତ୍ତର ହେଉଛି ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। 7 ନମ୍ବର, କେଉଁଟି ଭିନ୍ନ ଅଟେ? ଅପସନ୍ ଜାତୀୟ ଖାଉଟି କମିଶନ, ରାଜ୍ୟ ଖାଉଟି କମିଶନ, ଜିଲ୍ଲା ବିଚାର ମଞ୍ଚ, ଜିଲ୍ଲା ଖାଉଟି କମିଶନ। ଉତ୍ତର ହେଉଛି ଜିଲ୍ଲା ଖାଉଟି କମିଶନ। ନେକ୍ସଟ, ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟ କ'ଣ? ଆଇନ ପ୍ରଣୟନ, ଖାଉଟି ସୁରକ୍ଷା, ଦରବୃଦ୍ଧି ନିୟନ୍ତ୍ରଣ। ଉତ୍ତର ହେଉଛି ଖାଉଟି ସୁରକ୍ଷା। ଓଡ଼ିଶା ରାଜ୍ୟ ଖାଉଟି ଅଦାଲତ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, କଟକ, ଜୟପୁର, ରାୟଗଡ଼ା। ଉତ୍ତର ହେଉଛି ଭୁବନେଶ୍ୱର। ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ଅପସନ୍ ଜିଲ୍ଲା ଖାଉଟି କମିଶନ, ରାଜ୍ୟ ଖାଉଟି କମିଶନ, ଜିଲ୍ଲା ବିଚାର ମଞ୍ଚ। ଉତ୍ତର ହେଉଛି ଜିଲ୍ଲା ବିଚାର ମଞ୍ଚ। ଆମ ଦେଶରେ କେଉଁ ତାରିଖକୁ ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? ଅପସନ୍ ଅଗଷ୍ଟ 15, ଅକ୍ଟୋବର 6, ନଭେମ୍ବର 24, ଡିସେମ୍ବର 24। ଉତ୍ତର ହେଉଛି ଡିସେମ୍ବର 24। 12 ନମ୍ବର, କେଉଁ ମସିହାରେ ଭାରତ ପାର୍ଲାମେଣ୍ଟରେ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ସ୍ୱୀକୃତି ଲାଭ କରିଥିଲା? କେଉଁ ମସିହାରେ ସ୍ୱୀକୃତି ଲାଭ କରିଥିଲା ଖାଉଟି ସୁରକ୍ଷା ଆଇନ? 1985, 1986, 1987। ଉତ୍ତର ହେଉଛି 1986। ବ୍ୟବସାୟୀମାନଙ୍କ ଶୋଷଣ ବିରୁଦ୍ଧରେ ଖାଉଟିମାନେ କେଉଁଠାରେ ସେମାନଙ୍କର ଦାବି ଉପସ୍ଥାପନ କରିପାରିବେ? ଥାନା, ହାଇକୋର୍ଟ, ଖାଉଟି ମଞ୍ଚ, ପଞ୍ଚାୟତ। ଉତ୍ତର ହେଉଛି ଖାଉଟି ମଞ୍ଚ। 14 ନମ୍ବର, ଦ୍ରବ୍ୟ କିମ୍ବା ସେବାକୁ ବ୍ୟବହାର ନିମନ୍ତେ କ୍ରୟ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷଙ୍କୁ କ'ଣ କୁହାଯାଏ? ବ୍ୟବସାୟୀ, ଖାଉଟି, ପାଇକାରୀ, ମହାକୁଦକାରୀ। ଉତ୍ତର ହେଉଛି ଖାଉଟି। କେଉଁ ପ୍ରାଚୀନ ସରି କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? କୋଉଠି ଖାଉଟି ଶୋଷଣର ପିଲାମାନେ କାରଣ ନୁହେଁ? ଅପସନ୍ ହେଉଛି ସ୍ୱଳ୍ପ ସାକ୍ଷରତା, ସୀମିତ ତଥ୍ୟ, ନକଲି ଦ୍ରବ୍ୟ, ସୀମିତ ଯୋଗାଣ। ଉତ୍ତର ପିଲାମାନେ ହେଉଛି ନକଲି ଦ୍ରବ୍ୟ। କେଉଁ ପ୍ରାଚୀନ ବିଦ୍ୱାନଙ୍କ ଲିଖିତ ଅର୍ଥଶାସ୍ତ୍ରରେ ଖାଉଟିମାନଙ୍କ ସୁରକ୍ଷା ବିଷୟରେ ସମ୍ୟକ ସୂଚନା ମିଳେ? ଅର୍ଥଶାସ୍ତ୍ର ମନେ ଉତ୍ତର ହେଉଛି କୌଟଲ୍ୟ। କୌଟଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। 7 ନମ୍ବର, କେଉଁଠାରେ ପ୍ରଥମେ ଖାଉଟି ସୁରକ୍ଷା ପାଇଁ ଖାଉଟି ଆନ୍ଦୋଳନ ହୋଇଥିଲା? ଭାରତ, ନେପାଳ, ଇଂଲଣ୍ଡ। ଉତ୍ତର ହେଉଛି ଇଂଲଣ୍ଡ। କେଉଁ ମସିହାରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା? 1962, 1965, 1968। ଉତ୍ତର ହେଉଛି 1962। ନେକ୍ସଟ, 1962 ମସିହାରେ ପ୍ରକାଶିତ ଖାଉଟି ଅଧିକାର ସମ୍ବନ୍ଧୀୟ ଇସ୍ତାହାର କେଉଁ ଦେଶରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। 20, କାହାକୁ ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା କୁହାଯାଏ? ଅପସନ୍ ଗୋପବନ୍ଧୁ ଦାସ, ରାଲଫ ନାଦର, ବଲ୍ଲଭଭାଇ ପଟେଲ। ଉତ୍ତର ହେଉଛି ରାଲଫ ନାଦର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପ୍ରତିବର୍ଷ କେଉଁ ତାରିଖ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ? ମେ 15, ଜୁନ୍ 26, ମାର୍ଚ୍ଚ 15, ଏପ୍ରିଲ 1। ଉତ୍ତର ହେଉଛି ମାର୍ଚ୍ଚ 15। କେଉଁଟି ଖାଉଟିମାନଙ୍କର କର୍ତ୍ତବ୍ୟ ଅଟେ? ଜିନିଷ କିଣିବା, ଦର ବୁଝିବା, ସଠିକ ତଥ୍ୟ ଜାଣିବା, ରସିଦ ମାଗିବା। ଉତ୍ତର ହେଉଛି ରସିଦ ମାଗିବା। 23 ନମ୍ବର, କେଉଁଠି ଖାଉଟି ସୁରକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ପଦକ୍ଷେପ ନୁହେଁ? ଅପସନ୍ ଖାଉଟି ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ, ଖାଉଟି ଅଧିକାର ଦିବସ ପାଳନ, ଶିଳ୍ପ କ୍ଷେତ୍ରରେ ନୂତନ କାରିଗରୀ ନିୟମର ଅନୁକରଣ। ଉତ୍ତର ହେଉଛି ପିଲାମାନେ, ଶିଳ୍ପ ବିକାଶ କ୍ଷେତ୍ରରେ ନୂତନ କାରିଗରୀ ନିୟମର ଅନୁକରଣ। 24 ନମ୍ବର, କେଉଁ ଖାଉଟି ସୁରକ୍ଷା କମିଶନ ଦିଲ୍ଲୀରେ ଅଛି? ଦିଲ୍ଲୀର କେଉଁ ଖାଉଟି ସୁରକ୍ଷା କମିଶନ ଅଛି ଦିଲ୍ଲୀରେ? ଉତ୍ତର ଏକ କମା ସରି ଜାତୀୟ, ରାଜ୍ୟ, ଜିଲ୍ଲା। ଉତ୍ତର ହେଉଛି ଜାତୀୟ ଖାଉଟି କମିଶନ ଦିଲ୍ଲୀରେ ଅଛି। ଖାଉଟି ଅଭିଯୋଗର ଶୁଣାଣି କେତେ ମାସ ମଧ୍ୟରେ ହେବାର ବ୍ୟବସ୍ଥା ଅଛି? 1 ମାସ, 2 ମାସ, 3 ମାସ, 4 ମାସ। ଉତ୍ତର ହେଉଛି 3 ମାସ। ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ଅପସନ୍ ରାଜ୍ୟ ଖାଉଟି କମିଶନ, ଜାତୀୟ ଖାଉଟି କମିଶନ, ଜିଲ୍ଲା ଖାଉଟି କମିଶନ, ଜିଲ୍ଲା ବିଚାର ମଞ୍ଚ। ଉତ୍ତର ହେଉଛି ଜାତୀୟ ଖାଉଟି କମିଶନ। ପ୍ରଥମ କ୍ୱେଶ୍ଚେନ୍, ଉନ୍ନତ ଜୀବନ ଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧି ଇତ୍ୟାଦି ସର୍ବନିମ୍ନ ମୌଳିକ ଆବଶ୍ୟକତାର ଅକ୍ଷମତାକୁ କ'ଣ କୁହାଯାଏ? ଅପସନ୍ ଦାରିଦ୍ର, ଅଭାବ, ପୁଷ୍ଟିହୀନତା। ଉତ୍ତର ହେଉଛି ଦାରିଦ୍ର। 2 ନମ୍ବର କ୍ୱେଶ୍ଚେନ୍, ଦୁଇ ଜଣ ବ୍ୟକ୍ତି କୁହାଯାଏ। ପିଲାମାନେ ତ ଦାରିଦ୍ର ଦୁଇ ପ୍ରକାର, ଗୋଟେ ହେଲା ଚରମ ଦାରିଦ୍ର, ଗୋଟେ ଆପେକ୍ଷିକ ଦାରିଦ୍ର। ଯେତେବେଳେ ଜଣେ ବ୍ୟକ୍ତି ନିଜର ମୌଳିକ ଆବଶ୍ୟକତା ପୂରଣ କରିପାରେ ନାହିଁ, ତାକୁ ଚରମ ଦାରିଦ୍ର ବୋଲି କହିବା। ଯେତେବେଳେ ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଆୟର ତୁଳନା କରାଯାଏ, ତାହାକୁ ଆମେ ଆପେକ୍ଷିକ ଦାରିଦ୍ର କହିବା। ତେଣୁ ଉତ୍ତର ହେଉଛି ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର କୁହାଯାଏ। କେଉଁ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଜଣେ ଲୋକର ମୁଣ୍ଡ ପିଛା ଆୟ ମାସିକ ବ୍ୟୟ 65 ଟଙ୍କା ଥିଲା? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଉତ୍ତର ହେଉଛି ଷଷ୍ଠ। 2004ରୁ 2005 ରିପୋର୍ଟ ଅନୁସାରେ କେଉଁ ଦେଶର ହେକ୍ଟର ପିଛା ଧାନ ଉତ୍ପାଦନ ଭିନ୍ନ ଅଟେ? ଅପସନ୍ ଭାରତ 29.1 କ୍ୱିଣ୍ଟାଲ, ଚୀନ 62.7 କ୍ୱିଣ୍ଟାଲ, ଯୁକ୍ତରାଷ୍ଟ୍ର ଆମେରିକା 37.7 କ୍ୱିଣ୍ଟାଲ। ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା 37.7 କ୍ୱିଣ୍ଟାଲ। କେଉଁଠି ବ୍ୟକ୍ତିର ମୌଳିକ ଆବଶ୍ୟକତା ନୁହେଁ? ଖାଦ୍ୟ, ବସ୍ତ୍ର, ବାସଗୃହ, ମୋବାଇଲ। ଉତ୍ତର ହେଉଛି ମୋବାଇଲ। 6 ନମ୍ବର କ୍ୱେଶ୍ଚେନ୍, କେଉଁ ଦୁଇଟି ଦୃଷ୍ଟିକୋଣରୁ ଦାରିଦ୍ର୍ୟକୁ ବିଚାର କରାଯାଇପାରେ? ଅପସନ୍ ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ, ଗ୍ରାମାଞ୍ଚଳ ଦାରିଦ୍ର୍ୟ, ସହରାଞ୍ଚଳ ଦାରିଦ୍ର୍ୟ, ଦାରିଦ୍ର୍ୟ, ଗଣ ଦାରିଦ୍ର୍ୟ। ଉତ୍ତର ପିଲାମାନେ ହେଉଛି ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ। 7 ନମ୍ବର କ୍ୱେଶ୍ଚେନ୍, ଗ୍ରାମାଞ୍ଚଳରେ ଜଣେ ଲୋକ ପାଇଁ ସର୍ବନିମ୍ନ କେତେ କ୍ୟାଲୋରୀ ଖାଦ୍ୟସାର ଆବଶ୍ୟକ ହୋଇଥାଏ? ଅପସନ୍ 2100, 2200, 2300, 2400। ଉତ୍ତର ହେଉଛି 2400। ଯେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ 2400 କ୍ୟାଲୋରୀର ଖାଦ୍ୟ ଆବଶ୍ୟକ। ଭାରତରେ ସହରାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ କେତେ ଟଙ୍କାକୁ ବୃଦ୍ଧି ପାଇଛି ସହରାଞ୍ଚଳରେ? 300, ସରି ଛୁଆ, 60 ନମ୍ବର କ୍ୱେଶ୍ଚନ୍ ଭୁଲ କହିଲେ, ଆଉଥରେ କହୁଛି। ସହରାଞ୍ଚଳରେ ଜଣେ ଲୋକଙ୍କ ପାଇଁ ସର୍ବନିମ୍ନ କେତେ କ୍ୟାଲୋରୀର ଖାଦ୍ୟ ଆବଶ୍ୟକ ହୋଇଥାଏ? ଗ୍ରାମାଞ୍ଚଳରେ ଛୁଆ 2400, ସହରାଞ୍ଚଳରେ 2100। ମନେ ଥିବ, ଗ୍ରାମାଞ୍ଚଳରେ ଯେଉଁ ଖାଦ୍ୟ କ୍ୟାଲୋରୀ ହେଲା 2400, ସହରାଞ୍ଚଳରେ 2100। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଜଣେ ଲୋକର ମୁଣ୍ଡପିଛା ମାସିକ ବ୍ୟୟ କେତେ ଟଙ୍କା ଆକଳନ କରାଯାଇଥିଲା? 65, 70, 75, 80। ଉତ୍ତର ହେଉଛି 65। ନେକ୍ସଟ କ୍ୱେଶ୍ଚନ୍ ଛୁଆ, 11 10 ନମ୍ବର କ୍ୱେଶ୍ଚନ୍, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ ସହରାଞ୍ଚଳର ଜଣେ ଲୋକର ମୁଣ୍ଡପିଛା ମାସିକ ବ୍ୟୟ କେତେ ଟଙ୍କା?
ସହରାଞ୍ଚଳରେ ଛୁଆ 75 ଟଙ୍କା ଆଉ ଗ୍ରାମାଞ୍ଚଳରେ 65 ଟଙ୍କା। ଆଉ ଥରେ କହିଦେଉ ଛୁଆ, ଦେଖ ଯେ ଷଷ୍ଠ ପଞ୍ଚବାର୍ଷିକ ଅନୁଯାୟୀ ସହରାଞ୍ଚଳରେ ଜଣେ ଲୋକର ମୁଣ୍ଡ ପିଛା ବ୍ୟୟ 75, ଗ୍ରାମାଞ୍ଚଳରେ 65। ଭାରତରେ ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି? 360, 365, 370। ଉତ୍ତର ହେଉଛି 365 ଟଙ୍କା। ଭାରତରେ ସହରାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ କେତେ ଟଙ୍କା ବୃଦ୍ଧି କରାଯାଇଛି? ଉତ୍ତର ହେଉଛି 539। 13 ନମ୍ବର କ୍ୱେଶ୍ଚନ କହିଛି, କେଉଁ କାରଣଟି ଦେଶର ଦାରିଦ୍ର ବୃଦ୍ଧିର କାରଣ ଅଟେ? ଅପସନ୍ ନିମ୍ନ ସ୍ତରର ଆୟ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସ୍ୱଳ୍ପ ଉତ୍ପାଦନଶୀଳତା, ନିଯୁକ୍ତିର ଅଭାବ। ମୂଳତଃ ନିଯୁକ୍ତିର ଅଭାବ ହେଉଛି ଦାରିଦ୍ର୍ୟର ମୁଖ୍ୟ କାରଣ। ଓ କ୍ୱେଶ୍ଚନ କହିଛି, କେଉଁ କାରଣଟି ଦେଶର ଦାରିଦ୍ର ବୃଦ୍ଧିର ମୁଖ୍ୟ କାରଣ ଅଟେ? ଉତ୍ତର ହେଉଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି। ମନେ ଦ୍ରୁତ ଜନସଂଖ୍ୟା ବୃଦ୍ଧି। 14 ନମ୍ବର କ୍ୱେଶ୍ଚନ, ଭାରତରେ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର ପାଖାପାଖି କେତେ ପ୍ରତିଶତ ଅଛି? କେତେ ପ୍ରତିଶତ ଅଛି? 2, 3, 4, 5। ଉତ୍ତର ହେଉଛି 2। ନେକ୍ସଟ, ଦେଶର ଶତକଡ଼ା କେତେ ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ? 50, 55, 60, 65। ଉତ୍ତର ହେଉଛି 65। 1970ରୁ 71 ମସିହାରେ ଭାରତର ହାରାହାରି ପରିବାର ପିଛା ଜମିର ପରିମାଣ କେତେ ହେକ୍ଟର ଥିଲା? 2.1, 2.2, 2.3, 2.4। ଉତ୍ତର ହେଉଛି 2.3। 1991ରୁ 92 ମସିହାରେ ଭାରତରେ ହାରାହାରି ପରିବାର ପିଛା ଜମିର ପରିମାଣ କେତେ ହେକ୍ଟରରୁ ଖସି ଆସିଛି? 1.4, 1.41, 1.42। ଉତ୍ତର ହେଉଛି 1.41। ନେକ୍ସଟ, 18 ନମ୍ବର କ୍ୱେଶ୍ଚନ, 2004ରୁ 5 ମସିହାର ରିପୋର୍ଟ ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାର ହେକ୍ଟର ପିଛା ଧାନ ଉତ୍ପାଦନ କେତେ କୁଇଣ୍ଟାଲ ଥିଲା? 73.5, 73.6, 73.7। ଉତ୍ତର ହେଉଛି 73.7। 2004ରୁ 5 ମସିହାର ରିପୋର୍ଟ ଅନୁଯାୟୀ ଜାପାନର ହେକ୍ଟର ପିଛା ଧାନ ଉତ୍ପାଦନ କେତେ ଥିଲା? ଜାପାନରେ 65.8। 2004-5 ମସିହା ରିପୋର୍ଟ ଅନୁଯାୟୀ ଚୀନର ହେକ୍ଟର ପିଛା ଧାନ ଉତ୍ପାଦନ ଚୀନର କେତେ ଥିଲା? 62.7। 21 ନମ୍ବର, ଭାରତରେ ହେକ୍ଟର ପିଛା ଧାନ ଉତ୍ପାଦନ କେତେ ଥିଲା? 29.1। 22 ନମ୍ବର, ବିଶିଷ୍ଟ ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଅଟକଳ ଅନୁଯାୟୀ ସହରାଞ୍ଚଳର ଦରିଦ୍ର ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକେ ପଲ୍ଲୀବାସୀ, ଗାଁର ଲୋକ ନା 20 ଭାଗ? ଦେଶର ଲୋକମାନଙ୍କର ଦାରିଦ୍ର୍ୟ ହାର କିଭଳି ନିର୍ଣ୍ଣୟ କରାଯାଏ? ପରିବାର ଆର୍ଥିକ ଅବସ୍ଥା, ପରିବାର ଆୟ, ପରିବାରର ବ୍ୟୟ। ଉତ୍ତର ହେଉଛି ପରିବାରର ବ୍ୟୟ। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ସମୟରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ ପାଇଁ କାହା ଉପରେ ଗୁରୁତ୍ୱ କରାଯାଇଥିଲା? ମୁଣ୍ଡ ପିଛା ଆୟ, ଜାତୀୟ ଆୟ, ବ୍ୟକ୍ତି ପାଇଁ ଆବଶ୍ୟକ ସର୍ବନିମ୍ନ କ୍ୟାଲୋରୀ। ଉତ୍ତର ହେଉଛି ବ୍ୟକ୍ତି ପାଇଁ ଆବଶ୍ୟକ ସର୍ବନିମ୍ନ କ୍ୟାଲୋରୀ। ବେକାରୀ ତାର ସମସ୍ତ MCQ ଆଜି ପିଲାମାନେ ମୁଁ ଆଲୋଚନା କରୁଛି। ପିଲାମାନେ ଦେଖ ଯେ ଭାରତରେ ବେକାରୀ ସମସ୍ୟା ଆର୍ଥିକ ପ୍ରଗତିର ଏକ ମୁଖ୍ୟ ପ୍ରତିବନ୍ଧକ। କାରଣ ସାଧାରଣତଃ ଯେ ଭାରତର ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ହେଉଛି, ତା ସହିତ ବେକାରୀ ସମସ୍ୟା ଯେତେବେଳେ ବଢ଼ି ଚାଲୁଛି, ଫଳରେ ଭାରତର ଅର୍ଥନୀତି ବିପର୍ଯ୍ୟସ୍ତ ହେଉଛି। ପ୍ରଥମ କ୍ୱେଶ୍ଚନ ସେ ବେକାରୀ କାହାକୁ କହିବା ନା ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିଯୁକ୍ତ ନଥାଏ, ତାକୁ ବେକାର ବୋଲି କୁହାଯାଏ। ସାଧାରଣତଃ ଗ୍ରାମାଞ୍ଚଳ ମାନଙ୍କରେ ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ ଏବଂ ଅନ୍ୟ ବିଭିନ୍ନ ବେକାରୀ ଆମେ ଦେଖିବା, ଶିକ୍ଷିତ ବେକାରୀ, ପ୍ରାବନ୍ଧିକ ବେକାରୀ ଦେଖାଯାଇଥାଏ। ତେଣୁ ପ୍ରଥମ MCQ question ପିଲାମାନେ ଅଛି, କେଉଁ ବେକାରୀ ଯୋଡ଼ିଟି ଭିନ୍ନ ଅଟେ? ପ୍ରଥମ ଋତୁକାଳୀନ ବେକାରୀ କୃଷି, ସଙ୍ଗାତ ବେକାରୀ ଛଟେଇ ଶ୍ରମିକ, ପ୍ରଚ୍ଛନ୍ନ ବେକାରୀ ବଳକା ଶ୍ରମିକ, ପ୍ରାବନ୍ଧିକ ବେକାରୀ ଦାରିଦ୍ର ଦୂରୀକରଣ। ପିଲାମାନେ ଦେଖ, ଉତ୍ତରଟି ପିଲାମାନେ ହେଉଛି ପ୍ରାବନ୍ଧିକ ବେକାରୀ, ବେକାରୀ ଦୂରୀକରଣ। ଦ୍ୱିତୀୟ କ୍ୱେଶ୍ଚନ କହିଛି, କେଉଁଟି ଭାରତର ଆର୍ଥିକ ପ୍ରଗତିରେ ଏକ ମୁଖ୍ୟ ପ୍ରତିବନ୍ଧକ ଅଟେ?
ଅପସନ୍ ଖାଦ୍ୟଶସ୍ୟ, ନିରକ୍ଷରତା, ବେକାରୀ, ଜାତୀୟ ଆୟ। ଉତ୍ତର ହେଉଛି ବେକାରୀ। ତୃତୀୟ କ୍ୱେଶ୍ଚନ, ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1950, 51, 52। ଉତ୍ତର ହେଉଛି 1951। 4 ନମ୍ବର କ୍ୱେଶ୍ଚନ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଭାରତରେ ବେକାରୀଙ୍କ ସଂଖ୍ୟା କେତେ ନିୟୁତ ଥିଲା? ଉତ୍ତର ପିଲାମାନେ ଯେଉଁ 3.3। ଏ ଉତ୍ତର ଅପସନ୍ 3.3। 5 ନମ୍ବର କ୍ୱେଶ୍ଚନ, 2011 ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ଥିଲା? ଉତ୍ତର ହେଉଛି ପିଲାମାନେ 39.3। 6 ନମ୍ବର କ୍ୱେଶ୍ଚନ, 1991 ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ଥିଲା? ଉତ୍ତର ହେଉଛି 37.6। 7 ନମ୍ବର କ୍ୱେଶ୍ଚନ, 2011 ମସିହା ଜନଗଣନା ଅନୁଯାୟୀ ଦେଶର ମହିଳାମାନଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? ଯେ ମହିଳା ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ଥିଲା? ଉତ୍ତର ହେଉଛି 25.75। 8 ନମ୍ବର କ୍ୱେଶ୍ଚନ କହିଛି, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ, ତାକୁ କ'ଣ କୁହାଯାଏ? ପିଲାମାନେ ଉତ୍ତର କୁହନ୍ତି ବେକାରୀ ବା ବେକାର ବୋଲି କୁହାଯାଏ। 9 ନମ୍ବର କ୍ୱେଶ୍ଚନ, ନିଯୁକ୍ତି ସମସ୍ୟାର କେଉଁ ଦୁଇଟି ଦିଗ ରହିଛି? ଉତ୍ପାଦନ ଉପଭୋଗ, ସମାଜବାଦୀ ପୁଞ୍ଜିବାଦୀ, ଜାତୀୟ ମୁଣ୍ଡ ପିଛା ଆୟ। ଉତ୍ତର ପିଲାମାନେ ହେଉଛି ଯେ ପରିମାଣାତ୍ମକ ଓ ଗୁଣାତ୍ମକ। ବେକାରକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ବେକାରୀମାନଙ୍କୁ ସାଧାରଣତଃ ପିଲାମାନେ ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି। 11 ନମ୍ବର କ୍ୱେଶ୍ଚନ, ଋତୁକାଳୀନ ବେକାରୀ କେଉଁଠାରେ ଦେଖାଯାଆନ୍ତି? ମନେ ରଖିଥିବା ପିଲାମାନେ, ଋତୁକାଳୀନ ବେକାରୀ ବହୁତ ସୁନ୍ଦର କ୍ୱେଶ୍ଚନ। ସାଧାରଣତଃ କୃଷି କ୍ଷେତ୍ରରେ ଋତୁକାଳୀନ ବେକାରୀ ଦେଖାଯାଆନ୍ତି, କାରଣ ନିର୍ଦ୍ଦିଷ୍ଟ ଋତୁରେ କାମ ପାଇଲେ ଅନ୍ୟ ଋତୁରେ ଘରେ ବସି ରହିଲେ, ସେଟା କୁହନ୍ତି ଋତୁକାଳୀନ ବେକାରୀ। 12 ନମ୍ବର କ୍ୱେଶ୍ଚନ, ବଳକା ଶ୍ରମିକ କେଉଁ ବେକାରୀରେ ଅନ୍ତର୍ଗତ? ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ସଂଘାତ ଜନିତ ବେକାରୀ। ଉତ୍ତର ହେଉଛି ପ୍ରଚ୍ଛନ୍ନ ବେକାରୀ। 13 ନମ୍ବର କହିଛି, ସଂଘାତ ଜନିତ ବେକାରୀ। ସଂଘାତ ଜନିତ ବେକାରୀ କେଉଁଠି ଦେଖାଯାଏ ନା ଶିଳ୍ପ କ୍ଷେତ୍ରରେ ଦେଖାଯାଏ। 14 ନମ୍ବର କ୍ୱେଶ୍ଚନ, ଯଦି କୌଣସି ଅର୍ଥ ବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ, ତାହେଲେ ସେ ଅବସ୍ଥାକୁ କେଉଁ ବେକାରୀ କୁହାଯାଏ? ପୂର୍ଣ୍ଣ ବେକାରୀ, ଶିକ୍ଷିତ ବେକାରୀ, ଅର୍ଦ୍ଧ ବେକାରୀ। ଉତ୍ତର ପିଲାମାନେ ହେଉଛି ସଂସ୍ଥାନୀୟ ବେକାରୀ। କେଉଁ ଦେଶର ସଂସ୍ଥାନୀୟ ବେକାରୀ ଦେଖାଯାଏ? ଜାପାନ, ଭାରତ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର। ଉତ୍ତର ହେଉଛି ଭାରତ। କେଉଁ ପ୍ରକାର ଦେଶରେ ଋତୁକାଳୀନ ବେକାରୀ ଦେଖାଯାଏ? ସାଧାରଣତଃ କୃଷି ପ୍ରଧାନ ଦେଶରେ ଋତୁକାଳୀନ ବେକାରୀ। ଉତ୍ତର ହେଉଛି କୃଷି ପ୍ରଧାନ। ନେକ୍ସଟ, କେଉଁ ଅଞ୍ଚଳରେ ପ୍ରାବଧିକ ବେକାରୀ ଦେଖାଯାଏ? ଗ୍ରାମାଞ୍ଚଳ, ସହରାଞ୍ଚଳ, କୃଷି ଶିଳ୍ପ। ଉତ୍ତର ହେଉଛି ସହରାଞ୍ଚଳ। 18 ନମ୍ବର, ଜାତୀୟ ନମୁନା ସର୍ଭେ ଅନୁଯାୟୀ 1993-94 ମସିହାରେ ଶ୍ରମିକ ଜନସଂଖ୍ୟା ଅନୁପାତକୁ କେତେ ପ୍ରତିଶତ ବୋଲି ଉଲ୍ଲେଖ କରିଛନ୍ତି? ଉତ୍ତର ପିଲାମାନେ ହେଉଛି 42.75। 19 ନମ୍ବର କ୍ୱେଶ୍ଚନ କହିଛି, ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମନିଯୁକ୍ତି ନ ପାଇ ରହିବା କେଉଁ ବେକାରୀର ଅନ୍ତର୍ଗତ? ଉତ୍ତର ହେଉଛି ପ୍ରାବଧିକ ବେକାରୀର ଅନ୍ତର୍ଗତ। 20 ନମ୍ବର, କେଉଁ ପଞ୍ଚବାର୍ଷିକ ଯୋଜନା କାଳରୁ ବେକାରୀ ଦୂରୀକରଣ ପାଇଁ ଗ୍ରହଣ କରାଯାଇଛି? ମନେ ଆଉ କେଉଁ ପଞ୍ଚବାର୍ଷିକ ଯୋଜନାରେ ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି? ଉତ୍ତର ହେଉଛି ଷଷ୍ଠ। 21 ନମ୍ବର କ୍ୱେଶ୍ଚନ, କେଉଁ ପଞ୍ଚବାର୍ଷିକ ଯୋଜନା ସମୟରୁ ଏକ ଦୀର୍ଘକାଳୀନ କର୍ମ ନିୟୋଜନ ନୀତି ପ୍ରଣୟନ କରାଯାଇଛି? ସେଇ ଷଷ୍ଠ ପଞ୍ଚବାର୍ଷିକ ଯୋଜନା। କେଉଁ ଦେଶମାନଙ୍କରେ ସଂସ୍ଥାନୀୟ ବେକାରୀ ଦେଖାଯାଏ? ପିଲାମାନେ ମନେ ରଖିଥାଅ, ବିକାଶମୁଖୀ ଦେଶମାନଙ୍କରେ ସଂସ୍ଥାନୀୟ ବେକାରୀ ଦେଖାଯାଏ। ଲାଷ୍ଟ କ୍ୱେଶ୍ଚନ, ରିକ୍ସା ଚାଳକ କେଉଁ ବେକାରୀ ଅନ୍ତର୍ଗତ? ଉତ୍ତର ହେଉଛି ପ୍ରଚ୍ଛନ୍ନ ବେକାରୀ। ଚାପ୍ଟର ଔଦ୍ୟୋଗିକ ବିକାଶ। ଏଇ ଔଦ୍ୟୋଗିକ ବା ଉଦ୍ୟୋଗ ବିକାଶର ବା ଔଦ୍ୟୋଗିକରଣ ବିଷୟର ସମସ୍ତ ବଛା ବଛା MCQ ଆଜି ପିଲାମାନେ ତମମାନଙ୍କ ସହିତ ମୁଁ ଆଲୋଚନା କରୁଛି, ଯାହାକି ପରୀକ୍ଷାରେ ପଡ଼ିବା ସୁନିଶ୍ଚିତ। ପିଲାମାନେ ମନେ ରଖିଥାଅ, ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟକୁ ଛାଡ଼ି ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କରିବା ପ୍ରକ୍ରିୟାକୁ ଔଦ୍ୟୋଗିକରଣ ବା ଔଦ୍ୟୋଗିକୀ କୁହାଯାଏ। ସାଧାରଣତଃ ବ୍ୟବସାୟୀ ବା ଉଦ୍ୟୋଗ ପ୍ରତିଷ୍ଠାକୁ ପ୍ରତିଷ୍ଠାତାଙ୍କୁ ଉଦ୍ୟୋଗୀ ବୋଲି କୁହାଯାଏ। ଦେଖ ପିଲାମାନେ, ପ୍ରଥମ MCQ question ଦେଇଛି, ବ୍ୟବସାୟ ବା ଉଦ୍ୟୋଗ ପ୍ରତିଷ୍ଠା କରିଥିବା ବ୍ୟକ୍ତିଙ୍କୁ କ'ଣ କହନ୍ତି? ଉତ୍ତର ହେଉଛି ଉଦ୍ୟୋଗ ବୋଲି କୁହାଯାଏ। କ'ଣ କହନ୍ତି? ଉଦ୍ୟୋଗୀ। ନେକ୍ସଟ, ଉଦ୍ୟୋଗ ପାଇଁ ନିମ୍ନଲିଖିତ ମଧ୍ୟରୁ କାହାର ସେବା ଆବଶ୍ୟକ? ଡାକ୍ତର, ଅଧ୍ୟାପକ, ଇଞ୍ଜିନିୟର, ଓକିଲ। ଉତ୍ତର ହେଉଛି ଓକିଲ। 3 ନମ୍ବର କ୍ୱେଶ୍ଚେନ୍ ଯେ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ନିମ୍ନଲିଖିତ କାହାର ସେବା ଆବଶ୍ୟକ ନୁହେଁ? ଡାକ୍ତର, ଓକିଲ, ପରିବହନକାରୀ, ବିଜ୍ଞାପନକାରୀ କର୍ମୀ। ଉତ୍ତର ହେଉଛି ଡାକ୍ତର। ଉତ୍ପାଦନରେ କେତୋଟି ପ୍ରମୁଖ ନିୟାମକ ରହିଛି? ପିଲାମାନେ ତ ଉତ୍ପାଦନରେ ଚାରୋଟି ନିୟାମକ ରହିଛି। କେଉଁଟି ଉତ୍ପାଦନର ଏକ ପ୍ରମୁଖ ନିୟାମକ? ପରିବହନ, ଶ୍ରମ, ବ୍ୟାଙ୍କ, ଜଙ୍ଗଲ। ଉତ୍ତର ହେଉଛି ଶ୍ରମ। ମନେ ଉତ୍ପାଦନ ଚାରିଟା ମୁଖ୍ୟ: ଭୂମି, ପୁଞ୍ଜି, ଶ୍ରମ ଆଉ ସଂଗଠନ। 7 ନମ୍ବର, ଔଦ୍ୟୋଗିକୀ ବା ଏଣ୍ଟରପ୍ରେନିୟରସିପ୍ ଶବ୍ଦଟି କେଉଁ ଭାଷା ଶବ୍ଦରୁ ଆସିଅଛି? ଉତ୍ତର ହେଉଛି ଫରାସୀ। 6 ନମ୍ବର କ୍ୱେଶ୍ଚେନ୍, କେଉଁଟି ଉତ୍ପାଦନର ଏକ ପ୍ରମୁଖ ନିୟାମକ ନୁହେଁ? ଉତ୍ତର ହେଉଛି ଯୋଗାଯୋଗ। 7 ନମ୍ବର, ଏଣ୍ଟରପ୍ରେନରସିପଟା କେଉଁ ଶବ୍ଦରୁ ଆସିଛି ନା ଫରାସୀ। 8 ନମ୍ବର, କେଉଁଟି ଉଦ୍ୟୋଗୀ ପାଇଁ ଏକ ଆହ୍ୱାନ ନୁହେଁ? ନୂତନ ଦ୍ରବ୍ୟ ଉତ୍ପାଦନ, ପ୍ରାବିଧିକ ନବୀକରଣ, ନୂତନ ବଜାର ଅନୁସନ୍ଧାନ, ଲୋକମାନଙ୍କର ଦାବି ପୂରଣ। ଉତ୍ତର ହେଉଛି ଲୋକମାନଙ୍କର ଦାବି ପୂରଣ। ନେକ୍ସଟ, ରିଚାର୍ଡ କାଣ୍ଟିଲନ୍ କେଉଁ ଦେଶର ଅର୍ଥନୀତିଜ୍ଞ ଥିଲେ? ଫ୍ରାନ୍ସ, ଇଂଲଣ୍ଡ, ଇଟାଲୀ, ସ୍ପେନ୍। ଉତ୍ତର ପିଲାମାନେ ହେଉଛି ଯେଉଁ ଫ୍ରାନ୍ସର ଲୋକ ସିଏ ଥିଲେ। 10 ନମ୍ବର, କିଏ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ? ଉତ୍ତର ପିଲାମାନେ ହେଉଛି ରିଚାର୍ଡ କାଣ୍ଟିଲନ୍। ରିଚାର୍ଡ କାଣ୍ଟିଲନ୍, ଯିଏକି ଫ୍ରାନ୍ସର ଲୋକ, ପ୍ରଥମେ ଅର୍ଥନୈତିକ ବା ଉଦ୍ୟୋଗୀ ଶବ୍ଦଟିକୁ ପ୍ରଥମେ ଅର୍ଥନୀତିରେ ପ୍ରଚଳନ କରିଥିଲେ। 11 ନମ୍ବର କ୍ୱେଶ୍ଚେନ୍, କୌଣସି ବ୍ୟକ୍ତି ଉଦ୍ୟୋଗ ବା ବ୍ୟବସାୟୀ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେବା ବେଳେ ତାର କେଉଁ ଜ୍ଞାନ ରହିଥିବା ଆବଶ୍ୟକ? ନିହାତି ଛୁଆ ମନେ ରଖିଥାଅ, ଯେହେତୁ ବିଜନେସ୍ କରୁଛି ତା ପାଇଁ ହେଲେ ବଜାର ସମ୍ବନ୍ଧୀୟ ଜ୍ଞାନ ରହିଥିବା ଦରକାର, ବଜାର ସୁଯୋଗ ସମ୍ବନ୍ଧୀୟ ଜ୍ଞାନ। କେଉଁଟି ଔଦ୍ୟୋଗିକର ଏକ ମୁଖ୍ୟ ବୈଶିଷ୍ଟ୍ୟ? ସୃଜନଶୀଳତା, ପୁଞ୍ଜି ନିର୍ମାଣ, ଆର୍ଥିକ ଦକ୍ଷତା ବିକାଶ। ଉତ୍ତର ହେଉଛି ସୃଜନଶୀଳତା। କେଉଁଟି ଔଦ୍ୟୋଗିକର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍, ଆଶଙ୍କା ମୁକାବିଲା, ନିଯୁକ୍ତ ସୃଷ୍ଟି, ସୃଜନଶୀଳତା, ଉତ୍ପାଦନ ବ୍ୟବସ୍ଥାପନ। ଉତ୍ତର ପିଲାମାନେ ନିଯୁକ୍ତି ସୃଷ୍ଟି। 14 ନମ୍ବର କ୍ୱେଶ୍ଚନ୍, କେଉଁଠି ଆର୍ଥିକ ବିକାଶର ପରିଭାଷା ଅଟେ? ଉତ୍ତର, କ୍ଷୁଦ୍ର ବ୍ୟବସାୟ, କୃଷି, ବୃହତ ବ୍ୟବସାୟ, ମୋଟ ଘରୋଇ ଉତ୍ପାଦ। ଉତ୍ତର ପିଲାମାନେ ହେଉଛି ମୋଟ ଘରୋଇ ଉତ୍ପାଦ। 15 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁଟି ଔପଚାରିକ ଅର୍ଥ ଅଟେ? ବ୍ୟାଙ୍କ ଋଣ, ଆର୍ଥିକ ଅନୁଷ୍ଠାନର ଅର୍ଥ, ସାଙ୍ଗସାଥୀଙ୍କ ଅର୍ଥ, ପୁଞ୍ଜି ବଜାର ଅର୍ଥ। ଉତ୍ତର ହେଉଛି ପିଲାମାନେ ସାଙ୍ଗସାଥୀଙ୍କ ଅର୍ଥ। 16 ନମ୍ବର, ସମାନ ପରିମାଣର ଉତ୍ପାଦକ ସାମଗ୍ରୀ ବ୍ୟବହାରରେ ଅଧିକ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ଉତ୍ତର ପିଲାମାନେ ଦକ୍ଷତା। ଶ୍ରମିକଙ୍କୁ ଉନ୍ନତ ଯନ୍ତ୍ରପାତି ଯୋଗାଇ ଦେଲେ କ'ଣ ବୃଦ୍ଧି ପାଏ? ଅପସନ୍, ଦକ୍ଷତା, କ୍ଷମତା, ଯୋଗ୍ୟତା, ଉତ୍ପାଦିକା। ଉତ୍ତର ହେଉଛି କ'ଣ ମାନେ ତାଙ୍କର ଶ୍ରମିକ ଯଦି ଆମେ ଅଧିକ ଯନ୍ତ୍ରପାତି ଦେବା, ତାହେଲେ ତାଙ୍କର କ'ଣ ବୃଦ୍ଧି ହେବ ନା ଉତ୍ପାଦନଶୀଳତା ବଢ଼ିବ, ଉତ୍ପାଦିକା। 18 ନମ୍ବର, କେଉଁ ସ୍କିମ୍ ମାଧ୍ୟମରେ ଉଦ୍ୟୋଗର ବିକାଶ କରାଯାଇଛି? ଉତ୍ତର ହେଉଛି ଭାରତୀୟ ଉଦ୍ୟୋଗ ପୁଞ୍ଜି। ନେକ୍ସଟ, ଲଗାନ ଚଳଚ୍ଚିତ୍ରର ଭୁବନ ଚରିତ୍ର ଗ୍ରାମୀଣ ଯୁବକକୁ ନେଇ କିଏ ଗଢ଼ିଥିଲେ? କ'ଣ ଗଢ଼ିଥିଲେ ପିଲାମାନେ ଜାଣିଛ? ସାଧାରଣତଃ କ୍ରିକେଟ ପିଲାମାନେ କରୁଛ, କ୍ରିକେଟ ଟିମ୍। ଲଗାନ ଆମର ଆମେରିକା ହିରୋ ଥିଲେ, ତମେ ଦେଖିଥିବ ଫିଲ୍ମ। ଆଉ କ୍ରିକେଟ ପିଲାମାନଙ୍କୁ ନେଇ କ୍ରିକେଟ ଖେଳ ପାଇଁ ଗୋଟେ ଟିମ୍ ଗଢ଼ିଥିଲେ। ନେକ୍ସଟ, ନିରମା ଲୁଗାପଟା ପାଉଡର ନିର୍ମାତା କିଏ? ନିର୍ମା ୱାସିଂ ପାଉଡର, ନିର୍ମା ଲୁଗାପଟା ପାଉଡରର ନିର୍ମାତା କିଏ? ଉତ୍ତର ପିଲାମାନେ ହେଉଛି କର୍ଷଣ ଭାଇ। ଔଦ୍ୟୋଗିକ ଦକ୍ଷତା ଗୁଣାବଳୀର ସମାହାରକୁ ଇଂରାଜୀରେ କ'ଣ କୁହାଯାଏ? ପିଲାମାନେ, ଇଂରାଜୀରେ କୁହାଯାଏ କାସ୍, କ୍ୟାସ୍, KASH। କେଉଁ ଗୁଣ ବ୍ୟକ୍ତିଙ୍କୁ ଦକ୍ଷ ଉଦ୍ୟୋଗୀ କରିବା ପାଇଁ ଜରୁରୀ ନୁହେଁ? ଜ୍ଞାନ, ଉତ୍ସାହ, ସତ୍ୟବାଦିତା, ନିପୁଣତା। 22 ପିଲାମାନେ ଉତ୍ତର ହେଉଛି ସତ୍ୟବାଦିତା। 23 ନମ୍ବର, ଔଦ୍ୟୋଗିକ ବିକାଶରେ ଦକ୍ଷତା ବିଚାରଧାରାର ଆଦ୍ୟ ପ୍ରବର୍ତ୍ତକ ଭାବେ କାହାକୁ ବିବେଚନା କରାଯାଏ? ରିଚାର୍ଡ କାଣ୍ଟିଲିନ୍, ଆଡାମ ସ୍ମିଥ, ଡାଭିଡ ମାକଲେନାର୍ଡ। ଉତ୍ତର ହେଉଛି ଡାଭିଡ ମାକଲେନାର୍ଡ। ଔଦ୍ୟୋଗିକ ବିକାଶ ସଂସ୍ଥା ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷିତାର ବୃଦ୍ଧିରେ କେତୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? 20, 10, 15, 5। ଉତ୍ତର ହେଉଛି 15। କାର୍ଯ୍ୟ ସମ୍ପାଦନରେ ଦକ୍ଷତା ଫୁଙ୍କି ଦେବା ଦ୍ୱାରା କାହାର ସଞ୍ଚୟ ସମ୍ଭବ ନୁହେଁ? ଶକ୍ତି, ଶ୍ରମ, ଅର୍ଥ, ସମୟ। ଉତ୍ତର ହେଉଛି ଶକ୍ତି। 26 ନମ୍ବର, କିଏ ତାଙ୍କର ଅଣୁ ଆବିଷ୍କାରକୁ ବ୍ୟବସାୟ ସୁଯୋଗରେ ରୂପାନ୍ତରିତ କରିବାର ଇଚ୍ଛାଶକ୍ତି ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର ହେଉଛି ଶ୍ରୀ ନାରାୟଣ ରେଡ୍ଡି। 27 ନମ୍ବର, କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କହନ୍ତି? ନା ସାଫଲ୍ୟ ପରିଭାଷା ଅଭିଳାଷା। 28 ନମ୍ବର, ଅନ୍ୟମାନଙ୍କୁ ନିଜ ପ୍ରତି ଆକର୍ଷିତ କରିବା ସହ ସେମାନଙ୍କର ଆଚରଣରେ ପରିବର୍ତ୍ତନ ଆଣି ବାଞ୍ଛିତ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ସାଧନରେ ବ୍ରତୀ କରିବାକୁ କ'ଣ କୁହାଯାଏ? ଆଧିପତ୍ୟ ପ୍ରୟୋଜନୀତା, ସ୍ୱାୟତ୍ତତା ପ୍ରୟୋଜନୀତା, ସାଫଲ୍ୟ ପରିଭାଷା। ଉତ୍ତର ହେଉଛି ସ୍ୱାୟତ୍ତତା ପ୍ରୟୋଜନୀତା। ନା ପିଲାମାନେ, ହେଉଛି ଆଧିପତ୍ୟ ପ୍ରୟୋଜନୀତା ହେବ, ଆଧିପତ୍ୟ ପ୍ରୟୋଜନୀତା। 29 ନମ୍ବର କ୍ୱେଶ୍ଚେନ୍, ଅନ୍ୟ କାହା ପାଇଁ କାମ ନ କରି ନିଜ ଦାୟିତ୍ୱ ନିଜେ ନେବା ସହ ନିଜକୁ ଉତ୍ତରଦାୟୀ କରିବା ଓ ସ୍ୱାଧୀନ ଭାବେ କାର୍ଯ୍ୟ କରିବାର ଇଚ୍ଛାକୁ କ'ଣ କହନ୍ତି? ନା ବ୍ୟକ୍ତି ସରି ସ୍ୱାୟତ୍ତତା ପ୍ରୟୋଜନୀତା। ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, 30 ନମ୍ବର, ସାମର୍ଥ୍ୟ ପ୍ରୟୋଜନୀତା କହିଲେ କ'ଣ ବୁଝାଯାଏ? ଉତ୍ତର ହେଉଛି ବ୍ୟକ୍ତି ସୁଗୁଣର ସୁରକ୍ଷା। ପିଲାମାନେ, ଆମେ ଭୂଗୋଳର ସମସ୍ତ ବିଷୟର MCQ question ଆଲୋଚନା କଲେ। ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ନିହାତି ବୋର୍ଡ଼ ପରୀକ୍ଷାରେ ଭୂଗୋଳର ପିଲାମାନେ ତୁମେ ସମସ୍ତ ଅର୍ଥନୀତିର MCQ question କରିପାରିବ। ଏବଂ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆମ ଚ୍ୟାନେଲକୁ ବାରମ୍ବାର ଦେଖୁଥିବ।